ବିଶ୍ୱ ଦରବାରରେ ଖୋଲିବ ପାକିସ୍ତାନ ଷଡ଼ଯନ୍ତ୍ରର ମୁଖା। ଅପରେସନ ସିନ୍ଦୁର ସମ୍ପର୍କରେ ଜଣାଇବାକୁ ବିଦେଶ ଗସ୍ତରେ ପ୍ରତିନିଧି ମଣ୍ଡଳୀ। ସଞ୍ଜୟ ଝା ଓ ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଗଲା ଟିମ୍। ଦଳରେ ଅଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରେସନ ସିନ୍ଦୁରରେ ରହିଛି ଇସ୍ରୋର ବଡ଼ ଭୂମିକା। ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଅନେକ ଉପଗ୍ରହ ଅପରେସନରେ ସାମିଲ ଥିଲା। ଆତଙ୍କୀଙ୍କ ଠିକଣାକୁ ଠାବ କରିବାରେ ହୋଇଥିଲା ସହାୟକ। ଭୁବନେଶ୍ୱର ସିଟିଟିସି ପରିଦର୍ଶନ ସମୟରେ ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣଙ୍କ ବୟାନ। ଓବିସି ସଂରକ୍ଷଣକୁ ନେଇ ତେଜିଲା ରାଜନୀତି। ରାଜଭବନ ଆଗରେ ବିଜେଡିର ପ୍ରତିବାଦ, କଟାକ୍ଷ କଲା ବିଜେପି। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଲେ, 24 ବର୍ଷରେ କରିନଥିଲେ, ଏବେ ଆଙ୍ଗୁଠି ଉଠାଇ ପାରିବେନି। 80 ଭାଗରୁ ଅଧିକ ଦିବ୍ୟାଙ୍ଗଙ୍କ ପାଇଁ ବଢ଼ିଲା ଭତ୍ତା। ଜୁନ୍ 25ରୁ 3500 ଟଙ୍କା ମିଳିବ ସହାୟତା ରାଶି। 80 ବର୍ଷରୁ ଅଧିକ ବୟସ୍କଙ୍କୁ ବି ମିଳିବ ବର୍ଦ୍ଧିତ ଭତ୍ତା। ପଞ୍ଚାୟତ ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 23ରେ 43 ସରପଞ୍ଚ, 40 ପଞ୍ଚାୟତ ସମିତି, 272 ୱାର୍ଡ ସଭ୍ୟ ପାଇଁ ହେବ ଭୋଟ। ଆସନ୍ତାକାଲି ବ୍ଲକ, ପଞ୍ଚାୟତ, ନିର୍ଦ୍ଦିଷ୍ଟ ୱାର୍ଡରେ ଜାରି ହେବ ନୋଟିସ୍। କାଳ ହେଲା ଯାତ୍ରା ଦେଖା। ଅଜଣା ଗାଡ଼ି ଧକ୍କାରେ 3 ଜଣଙ୍କ ମୃତ୍ୟୁ। ରାୟଗଡ଼ା ବଂଶଧାରା ବ୍ରିଜ୍ ଉପରେ ଦୁର୍ଘଟଣା। ସମସ୍ତ ମୃତକ ଗୁଡ଼ାରୀ ବ୍ଲକର ସୂଚନା। ଏବଂ ଚାଷ ଆରମ୍ଭରୁ ଚାଷୀର ଦୁଃଖ। ସୁନ୍ଦରଗଡ଼ରେ ସାର ପାଇଁ ରାତି ଅନିଦ୍ରା। ଇଟା, ପଥର ଓ କାଗଜପତ୍ର ରଖି ରାତି 3ଟାରୁ ଲାଇନ୍ ଲଗାଇଛନ୍ତି ଚାଷୀ। ଆଞ୍ଚଳିକ ବାଣିଜ୍ୟିକ ସମବାୟ ସମିତି ମାଧ୍ୟମରେ ନିର୍ଦ୍ଧାରିତ ମୂଲ୍ୟରେ ସାର ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।